ନମସ୍କାର ଶ୍ରୁତିବୃନ୍ଦ। ପୂର୍ବ ଶ୍ଲୋକରେ କର୍ମ କରିବା ନିମନ୍ତେ ଆଦେଶ ଦେଇସାରି ଏବେ ଭଗବାନ କର୍ମ କରି ମଧ୍ୟ ସମ ରହିବାର ପ୍ରଣାଳୀ ବିଷୟରେ କହୁଛନ୍ତି। ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 48ତମ ଶ୍ଲୋକ। ଯୋଗସ୍ଥଃ କୁରୁ କର୍ମଣି ସଙ୍ଗಂ ତ୍ୟକ୍ତ୍ୱ ଧନଞ୍ଜୟ ସିଦ୍ଧ୍ୟେ ଅସିଦ୍ଧ୍ୟୋ ସମଭୂତ୍ୱ ସମତତ୍ତ୍ୱ ଯୋଗ ଉଚ୍ୟତେ। ଶ୍ରୀ ଭଗବାନ କହୁଛନ୍ତି, ହେ ଧନଞ୍ଜୟ, ତୁମେ ଆସକ୍ତି ତ୍ୟାଗ କରି ସିଦ୍ଧି ଅସିଦ୍ଧିରେ ସମ ହୋଇ ଯୋଗସ୍ଥ ହୋଇ କର୍ମ କର, କାରଣ ସମତାକୁ ହିଁ ଯୋଗ କୁହାଯାଏ। ଭଗବାନ କହୁଛନ୍ତି ଆହୁରି, ହେ ଧନଞ୍ଜୟ, ଯୋଗରେ ସ୍ଥିତ ହୋଇ କେବଳ ଈଶ୍ୱରଙ୍କ ନିମନ୍ତେ କର୍ମ କର। ସେଥିରେ ମଧ୍ୟ ଈଶ୍ୱର ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ଏହି ସଙ୍ଗ ବା କାମନା ତ୍ୟାଗ କରି କର୍ମ କର। ଫଳ ତୃଷ୍ଣା ରହିତ ପୁରୁଷ ଦ୍ୱାରା କର୍ମ କରାଗଲେ ଅନ୍ତଃକରଣ ଶୁଦ୍ଧ ହୁଏ। ଅନ୍ତଃକରଣ ଶୁଦ୍ଧିରୁ ଜାତ ଜ୍ଞାନ ପ୍ରାପ୍ତି ହେଉଛି ସିଦ୍ଧି ଏବଂ ଏହାର ବିପରୀତ ଅସିଦ୍ଧି। ଏହି ସିଦ୍ଧି ଅସିଦ୍ଧିରେ ସମ ହୋଇ, ଅର୍ଥାତ୍ ଉଭୟଙ୍କୁ ସମଜ୍ଞାନ କରି କର୍ମ କର। ଯେଉଁଥିରେ ସ୍ଥିତ ହୋଇ କର୍ମ କରିବା ପାଇଁ କୁହାଯାଇଛି, ତାହା କେଉଁ ଯୋଗ? ଏହି ସିଦ୍ଧି ଓ ଅସିଦ୍ଧି ସମ ହେବାକୁ ହିଁ ଯୋଗ କୁହନ୍ତି। ଏହି ଶ୍ଲୋକରେ ଭଗବାନଙ୍କର ତାତ୍ପର୍ଯ୍ୟ ହେଲା ଯେ କର୍ମ ପୂର୍ଣ୍ଣ ହେବା ବା ଅପୂର୍ଣ୍ଣ ରହିବା, ସାଂସାରିକ ଦୃଷ୍ଟିରୁ ତାହାର ଫଳ ଅନୁକୂଳ ବା ପ୍ରତିକୂଳ ହେବା, ସେହି କର୍ମ କଲେ ଆଦର ନିରାଦର ଓ ପ୍ରଶଂସା ନିନ୍ଦା ମିଳିବା, ଅନ୍ତଃକରଣ ଶୁଦ୍ଧ ହେବା ଅଥବା ନ ହେବା ପ୍ରଭୃତି ଯେତେ ସିଦ୍ଧି ଓ ଅସିଦ୍ଧି ଅଛି, ସେଥର ସମ ରହିବା ଉଚିତ। ସିଦ୍ଧି ଓ ଅସିଦ୍ଧିରେ ସମ ହେବା ପରେ ସେହି ସମତାରେ ନିରନ୍ତର ଅଟଳ ସ୍ଥିତ ରହିବା ହିଁ ଯୋଗସ୍ଥ ହେବ। ସାଧାରଣତଃ କୌଣସି କାର୍ଯ୍ୟ ଆରମ୍ଭରେ ଗଣେଶଙ୍କୁ ପୂଜା କରାଯାଏ, ହେଲେ କାର୍ଯ୍ୟ ସମୟରେ ସେହି ପୂଜନ ଅବ୍ୟାହତ ରଖାଯାଏ ନାହିଁ। କିନ୍ତୁ ଇଏ କଥା ସେପରି ନୁହଁ। ଇଏ କଥାକୁ କେହି ଏମିତି ନ ବୁଝନ୍ତୁ ଯେ ଆରମ୍ଭରେ ମୁଁ ଥରେ ସିଦ୍ଧି ଅସିଦ୍ଧିରେ ସମ ହୋଇଗଲି, ଆଉ ଏବେ ସେହି ସମତାକୁ ଅନୁକ୍ଷଣ ସାଥିରେ ରଖିବାର ଆବଶ୍ୟକତା ନାହିଁ, ଏବେ ରାଗ ଦୋଷ କଲେ ଚଳିବ। ତେଣୁ ଭଗବାନ କହିଛନ୍ତି, ସମତାରେ ସର୍ବଦା ସ୍ଥିତ ହୋଇ କର୍ତ୍ତବ୍ୟ କର୍ମ କରିବା ଉଚିତ। ସମତା ହିଁ ଯୋଗ, ଅର୍ଥାତ୍ ସମତା ହେଉଛି ପରମାତ୍ମାଙ୍କର ସ୍ୱରୂପ। ସେହି ସମତା ଅନ୍ତଃକରଣରେ ନିରନ୍ତର ରହିବା ଉଚିତ। ଯାହାଙ୍କ ମନ ସମତାରେ ସ୍ଥିତ ହୋଇଯାଇଛି, ସେମାନେ ଜୀବିତ ଅବସ୍ଥାରେ ହିଁ ସଂସାରକୁ ଜୟ କରିଛନ୍ତି। କାରଣ ବ୍ରହ୍ମ ହେଉଛି ନିର୍ଦ୍ଦୋଷ ଓ ସମ, ତେଣୁ ସେମାନେ ବ୍ରହ୍ମରେ ସ୍ଥିତ ହୋଇଯାଇଛନ୍ତି। ଏହି ଶ୍ଲୋକରେ ଅଭିପ୍ରାୟ ହେଉଛି, ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ଘଟିତ ସମସ୍ତ କ୍ରିୟା କେବଳ ସେବା ରୂପ ହୋଇ ସଂସାର ପାଇଁ ହିଁ କରିବା ଉଚିତ, ନିଜ ପାଇଁ ନୁହେଁ। ଏହିପରି କଲେ ଯାଇ ସମତା ଆସିବ। ଶେଷରେ ଗୋଟେ ପରିଶିଷ୍ଟ ଭାବ ମୁଁ ଆପଣମାନଙ୍କୁ ଏଇଠି କହି ରଖେ। ଯେଉଁ ମନୁଷ୍ୟ ଭୋଗ ସଂଗ୍ରହକୁ ମହତ୍ତ୍ୱ ନ ଦେଇ କେବଳ ଏହି ଯୋଗକୁ ମହତ୍ତ୍ୱ ଦିଅନ୍ତି ଏବଂ ଏହାର ପ୍ରାପ୍ତି ପାଇଁ ଇଚ୍ଛା କରନ୍ତି, ସେହି ଯୋଗ ଜିଜ୍ଞାସୁ ମଧ୍ୟ ବେଦ ବର୍ଣ୍ଣିତ ସକାମ କର୍ମକୁ ଅତିକ୍ରମ କରିଯାଇଛନ୍ତି। ଏହାପରେ ଆମେ ଆସନ୍ତା ଏପିସୋଡ଼ରେ ଶୁଣିବା ଶ୍ରୀ ଭଗବାନ ଅର୍ଜୁନକୁ ଆଉ କେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।